ସମ୍ପୂର୍ଣ୍ଣ ଖବରକୁ ଆସିବା। ଡ୍ରେସ ଦୋକାନରେ ପଶିଲା ବାରହା, ଡ୍ରେସ ଉପରେ ଛିଡ଼ା ହେଲା, ସୁ ସୁ ଗର୍ଜନ କଲା। ବାରହା ଆତଙ୍କ ଦେଖି ଦୋକାନ ଛାଡ଼ି ଦୌଡ଼ିଲେ ଦୋକାନ ମାଲିକ ଆଉ କର୍ମଚାରୀ। ଖୋର୍ଦ୍ଧା ଟାଙ୍ଗି ନିକଟସ୍ଥ ଚାନ୍ଦପୁର ବଜାର ଅଞ୍ଚଳରୁ ସାମ୍ନାକୁ ଆସିଛି ଏଭଳି କିଛି ଦୃଶ୍ୟ। ବାରହା ଦେଖିବାକୁ ଲୋକେ ଦୋକାନ ବାହାରେ ରୁଣ୍ଡ ହୋଇଥିବାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ବାରହାକୁ କାବୁ କରି ଜଙ୍ଗଲରେ ଛାଡ଼ିବାକୁ ବନ କର୍ମଚାରୀଙ୍କୁ ଖବର ଦିଆଯାଇଛି। ଇଏ ଦୃଶ୍ୟ ଯାହା ଆପଣ ଦେଖୁଛନ୍ତି, ଇଏ ଦେଖନ୍ତୁ କିଭଳି ବାରହା ଦୋକାନ ଭିତରେ ପଶିଛି ଏବଂ ଯେଉଁ ସବୁ ଡ୍ରେସ୍ ରହିଛି, କାରଣ ଇଏ ହେଉଛି ଡ୍ରେସ୍ ଦୋକାନ, ସେଇ ଡ୍ରେସ୍ ଉପରେ ଛିଡ଼ା ହୋଇ ରହିଛି। ନ୍ୟୁଜ୍ 7ରେ ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଦେଖୁଛନ୍ତି। କିନ୍ତୁ ଏ ବାରହା କିଭଳି ଏ ଡ୍ରେସ୍ ଦୋକାନରେ ପଶିଲା ତାକୁ ନେଇ ବଡ଼ ପ୍ରଶ୍ନବାଚୀ ରହିଛି। ସୁ ସୁ ଗର୍ଜନ ମଧ୍ୟ କରୁଥିବା କଥା କୁହାଯାଉଛି। ବାରହା ଆତଙ୍କ ଦେଖି ଦୋକାନ ଛାଡ଼ି ଯେଉଁ ଦୋକାନ ମାଲିକ ଯିଏ ରହିଥିଲେ ଆଉ କର୍ମଚାରୀ ଯିଏ ରହିଥିଲେ ସେମାନେ ସବୁ ପଳାଇଥିଲେ ସେଠାରୁ। ତା ସହିତ ଖୋର୍ଦ୍ଧା ଟାଙ୍ଗି ନିକଟସ୍ଥ ଚାନ୍ଦପୁର ବଜାର ଅଞ୍ଚଳରୁ ଇଏ ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ଇଏ ଡ୍ରେସ୍ ଦୋକାନ ଆପଣ ଯାହା ଦେଖିପାରୁଛନ୍ତି, ଆଉ ଲୋକ ଦେଖନ୍ତୁ କିଭଳି ରୁଣ୍ଡ ହୋଇଛନ୍ତି ଯେତେବେଳେ ବାରହା ଦୋକାନ ଭିତରେ ପଶି ରହିଛି, ଡ୍ରେସ୍ ଉପରେ ଛିଡ଼ା ହୋଇ ରହୁଛି, ଗର୍ଜନ କରୁଛି। ବାରହାକୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ମଧ୍ୟ ବେଶ ଜମିଛି ସେଠାରେ। କିନ୍ତୁ ବାରହାକୁ କାବୁ କରି ଜଙ୍ଗଲରେ କିଭଳି ଛଡ଼ାଯିବ ସେ ନେଇ ବନ କର୍ମଚାରୀଙ୍କୁ ମଧ୍ୟ ଖବର ଦିଆଯାଇଛି। ଆପଣ ଦୃଶ୍ୟ ଦେଖିଲେ ଜାଣିପାରୁଥିବେ ଯେ ବାରହା ପୁରା ଦୋକାନ ଭିତରେ ପଶିଯାଇଛି। ଡ୍ରେସ୍ ସବୁ ଯାହା ସେଠାରେ ଅଛି ତା ଉପରେ ସେ ଠିଆ ହୋଇ ରହିଛି। ତ ଅନ୍ୟପଟେ ଯିଏ ମାଲିକ ରହିଥିଲେ, କର୍ମଚାରୀ ଯେଉଁମାନେ ରହିଥିଲେ, ସେମାନେ ଭୟରେ ବାହାରକୁ ଚାଲି ଯାଇଛନ୍ତି, ଦୌଡ଼ି ସେଠାରୁ ପଳାଇଛନ୍ତି।